ଭଞ୍ଜନଗର କୁଲାଡ଼ସ୍ଥିତ କବିସମ୍ରାଟ ବିଦ୍ୟାପୀଠର 2002ରେ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁ ତ ଏକ ନିଆରା ଶବ୍ଦଟିଏ, କିନ୍ତୁ ମନୁଷ୍ୟ ଆଧୁନିକତା ସଭ୍ୟତାରେ ବଞ୍ଚିବା ପରେ ମୋବାଇଲର ବ୍ୟବହାର ବଢ଼ିଯାଇଛି। ଆଉ ମଣିଷ ମଧ୍ୟ ଦିନକୁ ଦିନ ବ୍ୟସ୍ତବହୁଳତା ମଧ୍ୟରେ ଜୀବନ ଅତିବାହିତ କରୁଛି। ସେଥିମଧ୍ୟରେ ଛୋଟବେଳର ସାଙ୍ଗସାଥି ଆଉ ସେହି ସମୟର ସ୍ମୃତିକୁ ମନେ ପକାଇବା ପାଇଁ ତା ପାଖରେ ସମୟ ନଥାଏ। କିନ୍ତୁ ଏହି ସାମ୍ପ୍ରତିକ ପରିସ୍ଥିତିରେ ପୁଣି ସମସ୍ତ ପୁରୁଣା ବନ୍ଧୁମାନଙ୍କୁ ନେଇ ଉତ୍ସବ ପାଳନ କରିବା ଏକ ପ୍ରଶଂସନୀୟ କାର୍ଯ୍ୟ। ଶିକ୍ଷା ଅଧ୍ୟୟନ କରୁଥିବା ବିଦ୍ୟାଳୟରେ ଏକତ୍ରିତ ହେବା ପରେ ସମସ୍ତେ ଚକାପାଦ ବିରୂପାକ୍ଷ ମନ୍ଦିର ଦର୍ଶନ କରି ଏକ ଆଲୋଚନା ଚକ୍ର କରିଥିଲେ। ସ୍କୁଲ ବେଳର କଥା ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ ସମସ୍ତେ। ଭୋଜି ଭାତର ଆୟୋଜନ କରିବା ସହ ନାଚ ଖେଳକୁଦ କରିଥିଲେ। ମୁଖ୍ୟତଃ ସିଲୁ ନାୟକ, ପୂର୍ଣ୍ଣ ଡାକୁଆ, ସୁକାନ୍ତ ପାଣିଗ୍ରାହୀ, ବାପିନା ବିଶ୍ୱାଳ, ଜିତୁ ସାହୁ, ଦେବଦତ୍ତ ବେହେରା, ଶଶାଙ୍କ ବିଷୋୟୀ, ବାପିଲ ମିଶ୍ର କାର୍ଯ୍ୟକ୍ରମର ସୁଚାରୁ ରୂପେ ତୁଲାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।